ଆଜ୍ଞା ଜୁହାର। ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ। ଆଜିର କବି ଓ କଳାକାର ଫ୍ରଥିନ୍ ମୁଇଁ ଉପସ୍ଥାପନା ତିନ୍ ଆଜ ସାହିତ୍ୟ ନିରବଚ୍ଛିନ୍ନ ସାଧନା କରୁଥିବା ଗୋଟେ କବି, ତାର ଜୀବନ ଖାଲି ସାହିତ୍ୟ କବିତା ଲେଖବାରେ ନିର୍ଧୁମ। ଆଜ ଇ କବି ଓ କଳାକାର ଫ୍ରଥିନ୍ ଆମେ ଗୋଟେ ନୂଆ କୁନୁଆକେ ପାଇଛୁ। ସେ ଗୋଟେ ଏକାଧାରାରେ କବି, ନାଟୁଆ, ନାଟ୍ୟ ନିର୍ଦ୍ଦେଶକ। ଆଜ ଆମେ ଆମ ଏଇ ଚ୍ୟାନେଲ ଥିନ୍ ପାଇଛୁ। ଇ ଅଞ୍ଚଳର ଗୋଟେ ଜଣାଶୁନା ଦମଦାର ସାହିତ୍ୟ ସାଧକ ଆଉ ପ୍ରତିଭାଟେ ଆନ୍। ଆସୁନ୍, ତାକୁ ତାଙ୍କର ସାଧନା, ସାହିତ୍ୟିକ ଜୀବନ ଉପରେ, ନାଟୁଆ ଜୀବନ ଉପରେ କିଛି ଆମେ କଥାବାର୍ତ୍ତା ହେମା। ସେ ବର୍ତ୍ତମାନ ଆମର ଉପସ୍ଥିତିରେ ଅଛନ୍, ତାଙ୍କରନୁ ଆମେ ପରିଚୟ ପାଇମା। ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋର୍ ନାଁ ଗଣେଶ ବାରିକ। ମୋର୍ ଗାଁଟା ହଉଛେ ଫଟାମୁଡ଼ା ଆଜ୍ଞା। ଆଉ ମୋର୍ ଜିଲ୍ଲା ହଉଛେ ବଲାଙ୍ଗୀର।
ଆଉ ଆମେ ଆପଣଙ୍କୁ ଆମର ଚ୍ୟାନେଲ ଥିନ୍ ପାଇଛୁଁ, ଗୋଟେ ଗର୍ବିତ ଅନୁଭବଟେ କରୁଛୁଁ। ହେଲେ ଆପଣଙ୍କର ସାହିତ୍ୟ ଜୀବନ ଉପରେ କିଛି ବକ୍ତବ୍ୟ ରଖୁନ୍। କେନୁ ଆପଣ ଲେଖାଲେଖି ଆରମ୍ଭ କଲେ?
ମୁଇଁ ଲେଖବାରଟା ବୋଇଲେ ପହଲା ତ ନି ଲେଖୁଥାଇ, ପହଲା ଏନ୍ତା ନାଟ ଶିଖଉଥିଲି। ତ ଥରେ ଭେଟ ପଡ଼ଲୁ, ଆମର୍ ଗଣେଶ ଭୋଇ ବୋଲିକିରି ଆଜ୍ଞା ଥିଲେ। ସେମାନେ କେବାଡ଼ର ଆମର ମାନେ ଅନାଥ ଆଶ୍ରମ, ଗୋଟେ ବାଘଝିଲା ଆଶ୍ରମରେ ଥିଲେ ସେମାନେ। ସେମାନେ ବୋଇଲେ କିନି, ବାରିକ ବାବୁ, ତମେ ତ ନାଟ ଯେନ୍ ହିସାବରେ ଶିଖଉଛ, ତାପରେ ନାଟ ବି ଲେଖୁଛ, ବୋଇଲେ ତମେ ତ କବିତା ଲେଖିପାରବ, କବିତା ଲେଖ ବୋଇଲେ।
ତେଣୁ କବିତା ନାଟକ ନ ଆପଣ କବିତା ଲେଖିଲି?
ହଁ।
ଆଗ ଆପଣ ନାଟକ ତାନେ ଲେଖା ଲେଖି କରୁଥିଲେ?
ହଁ, ନାଟ ଏନ୍ତା ନାଟ ଲେଖୁଥିଲି, ଶିଖଉଥିଲି।
ପହଲା ନାଟ ଆପଣଙ୍କର ତାନେ ଦିଗଦର୍ଶକ ହଉଛନ୍ ତାନେ ଗଣେଶ କୁମାର।
ହଁ, ଗଣେଶ କୁମାର ଭୋଇ।
ଭୋଇ, ଗଣେଶ କୁମାର ଭୋଇ।
ତାପରେ
ତାଙ୍କର ନ ଆପଣ ତାନେ ପ୍ରେରଣା ପାଇଲେ। ଆଉ ନାଟକ ଲେଖୁଥିଲେ ଆଉ କବିତା ଲେଖି କଲେ। ହେଲେ ନାଟ ଆପଣଙ୍କ ନାଟ ଯେନ୍ ଲେଖିଛନ୍, ନାଟକ ଲେଖିଲା ବେଲକେ କେନ୍ କେନ୍ ନାଟକ ଆପଣ ଲେଖିଛନ୍?
ମୁଇଁ ଯେନ୍ ନାଟ ମାନେ ଲେଖିଛେଁ, ମୋର୍ ଲେଖବାଟା ତ କମ୍ ପ୍ଲେ ହେଇଛେ, ବାକି ମୁଇଁ ଅନ୍ୟମାନଙ୍କ ଲେଖାକେ ପ୍ଲେ କରିଛେଁ।
ଅନ୍ୟ ନାଟକ ମାନଙ୍କ ଲେଖାକେ ପ୍ଲେ କରିଛନ୍। ବୋଇଲେ ସେ ନାଟକ ମାନେ କେନ୍ କେନ୍ ଜାଗାରେ ଆପଣ ତାନେ ପ୍ଲେ କରିଛନ୍, ତା ନିର୍ଦ୍ଦେଶନା ଦେଇଛନ୍ ସେ ନାଟକ ମାନେ?
କେନ୍ କେନ୍ ଜାଗା ବୋଇଲେ ଆମର ମହୁଲପାଲି ଦୁଇଟା ପାର୍ଟି ଥିଲେ।
ହୁଁ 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 ହୁଁ
ବୋଇଲେ ଦୁଇ ପାର୍ଟିକେ ମୁଇଁ ଶିଖେଇଛେଁ, ନାଟ ବି କରିଛୁଁ, ଗାଁ ଗାଁ ନାଚି ବି ଯାଇଛୁଁ।
ହୁଁ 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 ହୁଁ
ଭଲ୍ ହେଇଛେ, ସବୁ ଆଡ଼କେ ଯାଇଛୁଁ। ଭୂତି ବାହାଲରେ ବି ଶିଖେଇଛେଁ। ଭୂତି ବାହାଲ ବି ଭଲ୍ ନାଟ ହେଇଛେ। ତାପରେ ଉପର ବାହାଲରେ ବି ଶିଖେଇଛେଁ।
ହୁଁ ହୁଁ ହୁଁ
ମୋର୍ ଫାର୍ଷ୍ଟ ଜୀବନଟା ଆରମ୍ଭ ହେଲା ନାଟ ଶିଖାଟା ତାମାନେ ମହୁଲପାଲିରେ।
ମହୁଲପାଲିରେ, ହଁ।
ଆରୁ ସେମାନେ ମୋର୍ ନାଟ ଶିଖା ଗୁରୁ ହଉଛନ୍ ମାନେ ତିଲକ ରାମ ବାଗ।
ତିଲକ ରାମ।
ସେମାନେ ମତେ ନାଟ ନିକେ ନେଲେ।
ନାଟ ନିକେ ନେଲେ, ହଁ ହଁ।
ତୁଇ ନାଟ ଶିଖେଇ ପାରବୁ ବୋ, ଚାଲ ତ ବୋଇଲେ।
ହଁ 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 ହୁଁ ହୁଁ
ନାଟ ଶିଖାଲି। ତାପରେ ଗୋଟେ ପାର୍ଟି ଥିଲା, ଦୁଇ ପାର୍ଟି ଶିଖାଲି।
ହୁଁ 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 ହୁଁ
ଦୁଇ ପାର୍ଟି ବି ଭଲ ହେଲା। ତାପରେ ଆମର ଉପର ବାହାଲରେ ବି ଶିଖାଲି। ମୁଁ ଛୋଟ ବେଲେ ଉପର ବାହାଲରେ ମୋର ସ୍କୁଲ ବେଲୁ ବି ମୁଇଁ ଏନ୍ତା ଟିକେ ଟିକେ ମାନେ କଳା ପ୍ରତି ମୋର ଆଗ୍ରହ ଥିଲା, ରୋଲ ବି କରୁଥିଲି।
ହୁଁ ହୁଁ
ତ ତାପରେ ନାଟ ନୁ କବିତାକେ ପଳାଇଲି।
ଆମେ କଥା ହେମା, ଯେତେବେଲେ ଆପଣ ନାଟ ଗାଁ ଗାଁ ଯେ ନିର୍ଦ୍ଦେଶନା ଦଉଛନ୍, ପାର୍ଟି ମାନଙ୍କୁ ଦଉଛନ୍, ସେନର ତାନେ ସେ ଅଞ୍ଚଳବାସୀଙ୍କର କି ଆପଣଙ୍କର ଉପରେ କାଣା ତାନେ ଗୋଟେ ପ୍ରତିକ୍ରିୟା, କାଣା ଆପଣଙ୍କୁ ଆଗ୍ରହ, କେନ୍ତା ପ୍ରଶଂସା କରସନ୍ ସେନର ଲୋକମାନେ?
ହଁ, ସମସ୍ତେ ଭଲ୍ ନାଇଁ ଠିକ୍ ଶିଖଉଛେ ବୋଲିକରି ତ ଭାବସନ୍।
ହଁ ହଁ
ଆର୍ ସମସ୍ତେ ନାଟ ଯେତେବେଲେ ପ୍ଲେ ହେସି, ଜଣା ଯାଏସି ଯେ ଲୋକଙ୍କର ଆଗ୍ରହ ତ ଜଣା ପଡ଼ସି।
ହଁ, ଆଗ୍ରହ ଜଣା ପଡବା।
ଶିଖଉଛେ ବୋଲି।
ହଁ ହଁ ହଁ
ଆର୍ ସମସ୍ତେ ବି ମାନେ ମତେ ଯେନ୍ତା ଆଗରୁ ଯେନ୍ତା କଥାବାର୍ତ୍ତା ମନେ ହଉଥିଲେ, ନାଟ ଶିଖାଲା ପରେ ଯେତେବେଳେ ଭଲ୍ କଥାବାର୍ତ୍ତା ହେଲେ ତ ନାଟ ଭଲ୍ ହଉଛେ ବୋଲିକରି ଭାବମାନେ।
ମାନେ ନାଟ ଶିଖବାର ଦିନ ଆପଣ ବହୁତ ଆଦର ପାଇଛନ୍, ବହୁତ ପ୍ରଶଂସା ପାଇଛନ୍ ଆଉ ଆପଣଙ୍କ ନାଟୁଆ ଜୀବନ ଉପରେ। ହେଲେ ଆମେ ଫେର୍ ତେନେ ଆମେ ଅନୁଭବ ଆମେ ଜାଣିଲୁ ଯେ ଆପଣ ଗୋଟେ ଫେର୍ କବି ଆନ୍। କବିତା ଆପଣ ଯେନ୍ ଲେଖିଲେ, କେନ୍ କେନ୍ ସେ।
କବିତା ବି ଲେଖବାର ଦିନ କେନ୍ କେନ୍ ପ୍ରେରଣା ପାଇଲେ?
ବୋଇଲେ କାଣା ହେଲା, ପହଲା ତ ଭୋଇ ଆଜ୍ଞା ମତେ କବିତା ଲେଖ ବୋଇଲେ କବିତା ଦେଲି। ସେ ନୂଆ ସକାଳରେ ବାହାରିଲା। ନୂଆ ସକାଳରୁ ବାହାରିଲା ଯେତେବେଳେ, ତାପରେ ସମସ୍ତେ ବୋଇଲେ କି ନାଇଁ, ଭଲ ଲେଖା ହେଇଛେ କବିତା, ଭଲ ଲେଖୁଛ, ବଢ଼ିଆ ଅଛି ବୋଇଲେ ମତେ ଫୋନ୍ ଫାନ୍ କଲେ। ତାପରେ ନୂଆ ସକାଳ ସଲତା ନୁ ତାପରେ ମୁଇଁ ଭେଟ ପଡ଼ିଲି ବର ଧରିବା ଆଜ୍ଞା କର୍ନ।
ଆଜ୍ଞା, ବର୍ତ୍ତମାନ ମୁଇଁ ନିଜେ ଅଛି।
ଆପଣ କର୍ନ।
ଆପଣ, ହଁ, ଆମର ସାଙ୍ଗେ, ଆମର କାଁ ସ୍କୁଲ ସାଙ୍ଗେ ଆମର ଜଡ଼ିତ ହେଲେ।
ତାପରେ ଆପଣଙ୍କ ନୁ ମୁଇଁ ତାମାନେ ଅନେକ ରାସ୍ତା ପାଇଲି।
ହଁ, ହଁ, ହଁ। ହଁ ହଁ
ଯେନ୍ଟାକି ଆପଣ ଅନେକ ପ୍ରୋଗ୍ରାମ ମାନଙ୍କୁ କବିତା ମାନେ ସେ ଅମକା ଅନୁଷ୍ଠାନ, ସେ ଢିମକା ଅନୁଷ୍ଠାନ ବୋଇଲେ ସବୁ, ତାପରେ ଏଇଟା ଚାଲିଲା।
ବେଲେ ଆମେ ପହଲା ଆପଣଙ୍କର ମୁହଁନୁ ଦର୍ଶକ ବନ୍ଧୁ ଚାହିଁ ରହିଛନ୍ ଗୋଟେ କବିତା ଶୁଣବାର୍କେ, ଆଉ ଆପଣଙ୍କର କବିତାଟେ କହିବେ ଆଉ ଆମର ଦର୍ଶକ ମାନଙ୍କର ମନକେ ଖୁସି କରିବେ। କେନ୍ କବିତା କହିବେ ଇହାଦେ?
ଇହାଦେ ବୋଇଲେ ଦୁନିଆ ଯେନ୍ ପ୍ରକାର ହଉଛେ ଜାନୁଛନ୍, ବୋଇଲେ ଲୋକ ତାମାନେ ଡାବୁ ଡାବୁ ହେଇକିରି ପାଗଲ ହଉଛନ୍।
ଡାବୁ?
ହଁ, ଡାବୁ।
ହଁ।
ବୋଇଲେ ବୁଝି ନି ପାରବା ସେମାନେ।
ଡାବୁ ବେଲେ କେନା?
ଡାବୁ ବୋଲେ ସେଟା ପରେ ବୁଝି ନି ପାରବା।
ହଁ, ଡାବୁ କାଣା?
ଡାବୁ ବୋଲି କେହନି ଜିନିଷ ନାଇଁ ନ, ଲୋକ ପାଗଲ ହଉଛନ୍।
ଡାବୁ ବୋଲେ ଆମେ ଜାଣିଛୁ ଯେ ଲୋକ ଜାନେ ହନୁମାନ ପଇସା କି ଓର କାଣା ସେ କେ କିମ୍ବା କେନ୍ ଖେତେ ଗଲେ ଯାଇ ତୁପାଏ ହଣାକେ ଡାବୁ ଡାବୁ ବୋଲେ ଗୋଟେ ଆଖିଆଟେ ନଉଛନ୍ ନା ଡାବୁ ବୋଲି, ସେ ନେଇକି ଲୋକ ବମଉଛନ୍ ନିହାତି।
ବେଶ।
ବୋଲେ ସେ ଡାବୁ ଉପରେ ଆପଣ କବିତା ଆବୃତ୍ତି କରିବେ। ଆଉ କରୁନ୍।
କବିତାର ନାଁ ହଉଛେ ଡାବୁ ଲାଗି ଆମର ବାବୁ। ତମା ପଇସା ଥିନ୍ ପରେ ଅଲୁଆ ଚୋର ଲଟକୁଛେ। ତମା ପଇସା ଥିନ୍ ପରେ ଅଲୁଆ ଚୋର ଲଟକୁଛେ। ଜୁହ୍ନା ହାଦଲେଟ ଥିନ୍ ପରେ ମଟର ଗାଡ଼ି ଅଟକୁଛେ।
ବାହ ବାହ ବାହ।
ଜୁହ୍ନା ହାଦଲେଟ ଥିନ୍ ପରେ ମଟର ଗାଡ଼ି ଅଟକୁଛେ। କାଚର ବୋତଲ ଥିନ୍ ପରେ ରାତି ଉକିଆ ଝଟକୁଛେ। କାଚର ବୋତଲ ଥିନ୍ ପରେ ରାତି ଉକିଆ ଝଟକୁଛେ। କେନ୍ତା ଲୁହାଟେ ଆଇଜେ ପରେ ବୁଆ ପାନି ପକାଲେ ଡବକୁଛେ।
ଏ ବାହ ବାହ।
କେନ୍ତା ଲୁହାଟେ ଆଇଜେ ପରେ ବୁଆ ପାନି ପକାଲେ ଡବକୁଛେ। ଗୁଟେ ପାଇଗଲୁ ବୋଇଲେ ରାତାରାତି ବଡ଼ ଲୋକ ହେଇଯିବୁ। ଗୁଟେ ପାଇଗଲୁ ବୋଇଲେ ରାତାରାତି ବଡ଼ ଲୋକ ହେଇଯିବୁ। ଶୁଣଲା ଦିନୁ ଖାଲି ନୁରୁଛେ ନୁରୁଛେ ଆମର ବାବୁ।
ବାହ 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 ବାହ।
ଶୁଣଲା ଦିନୁ ଖାଲି ନୁରୁଛେ ନୁରୁଛେ ଆମର ବାବୁ। ଥାପନା କଲା ତମନାକ ପରେ ଘଡ଼କେ ଛନକେ ଲହରୁଛେ। ଥାପନା କଲା ତମନାକ ପରେ ଘଡ଼କେ ଛନକେ ଲହରୁଛେ। ବିହା ବେଲେ ଖେଲସନ୍ କଉଡ଼ି ପରେ ପାନି ପକାଲେ ପହଁରୁଛେ। ବିହା ବେଲେ ଖେଲସନ୍ କଉଡ଼ି ପରେ ପାନି ପକାଲେ ପହଁରୁଛେ।
ବାହ ବାହ ବାହ।
ସେ ଯୁଗର ପହଲା ପରେ, ସେ ଯୁଗର ପହଲା ପରେ ରାତି ରେତି ଦେଲେ ମଗ ମଗ କହରୁଛେ। ସେ ଯୁଗର ପହଲା ପରେ ରେତି ଦେଲେ ମଗ ମଗ କହରୁଛେ। କେନ୍ତା ପଖନଟେ ଆଜେ ପରେ ବୁଆ ପାନି ପକାଲେ ତହରୁଛେ।
ବାହ ବାହ।
ଯାହା ଖର୍ଚ୍ଚା ହେଇଗଲେ ପଛେ ହେଇଯାଉ।
କୁହନ୍ତୁ କୁହନ୍ତୁ।
କେନ୍ତା ପଖନଟେ ଆଜେ ପରେ ପାନି ପକାଲେ ପହଁରୁଛେ। ଯାହା ଖର୍ଚ୍ଚା ହେଇଗଲେ ପଛେ ହେଇଯାଉ, କାଏଁ ହେଟାକେ ଭାବୁ। ଯାହା ଖର୍ଚ୍ଚା ହେଇଗଲେ ପଛେ ହେଇଯାଉ, କାଏଁ ହେଟାକେ ଭାବୁ। ଗୁଟେ ପାଇଗଲେ ଚେପେଇ ଦେଇ ତୁମ ପଡ଼ିଥିବୁ, ତୁମ ପଡ଼ିକରି ଥିବୁ। ଗୁଟେ ପାଇଗଲେ ଚେପେଇ ଦେଇ ତୁମ ପଡ଼ିକରି ଥିବୁ। ତେଲ ଭରି ଭରି ଗୁଏଁ ଦେଲା ଯାହା ଥିଲା ଜମିନ ବାଡ଼ି ସବୁ। ତେଲ ଭରି ଭରି ଗୁଏଁ ଦେଲା ଯାହା ଥିଲା ଜମିନ ବାଡ଼ି ସବୁ। ଯେନ୍ ଭିକାରୀକେ ସେ ଭିକାରୀ କେବେ ଦେଖା ନାଇଁ ସେ ବାବୁରେ ଡାବୁ, କେବେ ଦେଖା ନାଇଁ ସେ ବାବୁ।
ୱା ୱାରେ ଡାବୁ। ଆପଣ ଡାବୁ ଉପରେ କବିତା କହିଲେ, ଆମର ଛାତି ଉଷାର ହେଲା। ହେଲେ କବିତା ସୁନ୍ଦର ଥିଲା, ଆମର ଦର୍ଶକମାନଙ୍କୁ ମନ ମୋହି ନେଇ ପାରିছে। ଆଉ ଆଗକେ ଆପଣ କଳାକାରୀ ଜୀବନ ସେରଙ୍ଗୁ ବାଟ ପଡ଼ି ରହିছে। ଆଉ ନାଟକକେ ନେଇକରି, କବିତାକେ ନେଇକରି ଆଗକେ ଲକ୍ଷ୍ୟ କାଣା ଅଛି?
ଲକ୍ଷ୍ୟ ବୋଇଲେ ଚାଲିଛେ, କବିତା ଲେଖା ଚାଲିଛେ।
ହୁଁ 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 ହୁଁ
ଇଆଡ଼େ ଟିକେ କୁଟୁମ ଜଞ୍ଜାଲର ଲାଗି ଟିକେ କମ୍ ହେଇଯାଉଛେ।
ହୁଁ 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 ଆମେ ଆପଣଙ୍କର କୁଟୁମ ଜଞ୍ଜାଲ, ଗୋଟେ କବିର କୁଟୁମ ଜଞ୍ଜାଲ ଗୋଟେ ସୁଖର ସଂସାରେ ହେଲେ ପରିବାରନୁ କେନ୍ତା ମାନେ ସହାୟତା ମିଲସି ଇ ଲେଖା ଲେଖି ଦିଗେ?
ନାଇଁ, ଲେଖା ଲେଖି
ସେମାନେ କେନ୍ତା ଆପଣଙ୍କୁ ତହକାସନ୍, କେନ୍ତା ସହଯୋଗ କରସନ୍ ଇ ଲେଖା ଲେଖି ଦିଗେ?
ହଁ। ଯଦି ନି ଚହକାଲେ ତ ଲେଖିନି ହେତା।
ହୁଁ ହୁଁ
ଆଉ ଦେଖୁନ୍, ଲେଖା କବିତା କବିର ଜୀବନଟା ହଉଛେ ଦୁଃଖର ଜୀବନ।
ହୁଁ ହୁଁ
ସେତାର ତାର ମାନେ ହେନ୍ତା ହେନ୍ତା ଧନ ସମ୍ପତ୍ତି ନି ଥାଏ କି ହେନ୍ତା ସେ ତ ବଡ଼ ଘରର ପୁଅ ନୁହେଁ ସେ। ତ ଯଦି ନିଜର ମାଇକିଣା ଯଦି ନି ସାହାଯ୍ୟ କଲା ବେଲେ କବିତା ଲେଖିନି। କାଁ ହେଲା ବୋଲେ ବୁଲମା, ଆମର ତ ଜୀବନ ହଉଛି ହେନ୍ତା ଜୀବନ, ବୁଲମା, ଆମେ ସବୁ ସମ୍ମିଳନୀ ମାନଙ୍କୁ ଯିମା, କମାନି ତ ନି ହୁଏ। ଫିର ବି ଯଦି ନିଜର ମାଇକିଣା ନି ବୁଝିଲେ କବିତା ଲେଖି ନି ପାରେ।
ସାହିତ୍ୟ ସାଧନା ଏନ୍ତା ଗୋଟେ ନିଶା ଏ, ପେସା ନୁହେଁ ସେ। ସାହିତ୍ୟକେ ନେଇ ଯଦି ଆମେ ଯଦି ଅବିରତ ସାଧନା କର୍ମା, ଆଗକେ ଆମର ଲେଖା ମାନେ ଅମର କୃତି ହେଇପାରବା। ଆମେ ଗଲା ଗଲା ବେଲେ ଫେର୍ ଗୋଟେ କବିତା ଶୁଣମା ଆମେ ଆପଣଙ୍କ ଟୁନୁ। କବିତାର ଶୀର୍ଷକ କହୁନ୍।
କବିତାର ଶୀର୍ଷକ ହଉଛେ ମନୁଷ୍ୟ ଜୀବନଟା ହିଁ ଘଡ଼ି। ବୋଲେ ଏଇ କବିତାଟାକେ ଏଇଟା ଲେଖା ହେଇଛେ ମଣିଷର ଜୀବନ ଥିନ୍ ଯେନ୍ ପହିଲା ଛୁଆ ବେଲ ଗୁଟେ ଜୀବନ ଏ, ତାପରେ ଜୁଆନ ବେଲେ ଗୁଟେ ଜୀବନ ଏ, ତାପରେ କୁଟୁମ କରିଦେଲେ ବୁଢ଼ା ହେଇଗଲେ ଗୁଟେ ଜୀବନ। ତିନିଟା ଜୀବନକେ ତିନିଟା ଘଡ଼ିର କଣ୍ଟା ଥିନ୍ ଗଣନା କରାହେଇଛେ। ଯେ ସେକେଣ୍ଡ କଣ୍ଟାଟା ହଉଛେ ପିଲାମାନଙ୍କର ଜୀବନ, ତରତରିଆ ଜୀବନ। ତାପରେ ମିନିଟ୍ କଣ୍ଟାଟା ହଉଛେ ଜୁଆନ ହେଇକିରି ବିହା ହେଲେ ଯେନ୍ ମଝଭଲିଆ ଜୀବନ ହଉଛେ, ସେଟା ହଉଛେ ମିନିଟ୍ କଣ୍ଟା। ଆର୍ ଘଣ୍ଟା କଣ୍ଟାଟା ହଉଛେ ବୁଢ଼ା ଜୀବନ।
ବୁଢ଼ା ଜୀବନ, ବୁଢ଼ା ଜୀବନ।
ସେ ଯେତେବେଲେ ଧୀରେ ଧୀରେ ଆସେ ତ ତାହାକେ ସେନ୍ତା।
ଜୀବନକେ ତିନିଟା ମାନେ ସୋପାନରେ ଆପଣ ତାନେ ଭାଗ କରିଛନ୍।
ଭାଗ କରି।
ଇ କବିତାର ତାନେ ମର୍ମ ଥିନ୍।
ମର୍ମ।
ବେଲେ ଇ କବିତା କौन ଘେଡ଼ି ଘେଡ଼ି ଯାଉ ଆମର ଦର୍ଶକ ମାନେ।
ଠିକ ଅଛି। ପହଲା କଣ୍ଟା, ସେକେଣ୍ଡ କଣ୍ଟା, ଉଦୁର ମତିଆ ଠେଙ୍ଗୁଆ ବୟସ ଅସମ୍ଭାଲ ରଙ୍ଗ ଢଙ୍ଗ। ଉଦୁର ମତିଆ ଠେଙ୍ଗୁଆ ବୟସ ଅସମ୍ଭାଲ ରଙ୍ଗ ଢଙ୍ଗ, ଭଲ କେ ମନ କେ ହେଜା ଲେଖା ନେଇ ଛୁଟୁ ଥିସି ଭଙ୍ଗ ଭଙ୍ଗ। ସେକେଣ୍ଡ କଣ୍ଟାଟା ଯେନ୍ ଜଲ୍ଦି ଜଲ୍ଦି ଯାଏସି।
ଜଲ୍ଦି ଜଲ୍ଦି ଯାଏସି।
ଦୁସରା କଣ୍ଟା ହଉଛି ମିନିଟ୍ କଣ୍ଟା। ବନ୍ଧନେ ବନ୍ଧୁଆ ଟାନପନ ମନ ବଦଲେ ତ ଆପେ ଆପେ, ବନ୍ଧନେ ବନ୍ଧୁଆ ଟାନପନ ମନ ବଦଲେ ତ ଆପେ ଆପେ, କୁଟୁମ ଜଞ୍ଜାଲେ ଧର ବସା ହେଇ ପାହି ଗଲେ ପାହେ ନାପେ। ମିନିଟ୍ କଣ୍ଟାଟା।
ମିନିଟ୍ କଣ୍ଟାଟା, ହଁ।
କୁଟୁମ ଜଞ୍ଜାଲ ହେଲେ ଯେନ୍ତା କଲେ ନି କମିଯିବା।
କମିଯିବା, ସିଓର କମବା।
ତାପରେ ଘଣ୍ଟା କଣ୍ଟାଟା ହଉଛେ ବୁଢ଼ା ଜୀବନ।
ବୁଢ଼ା ଜୀବନ।
ବେଶ।
ଅଧେର।
ତିସରା କଣ୍ଟା।
ତିସରା କଣ୍ଟା।
ବେଶ। ଅଧେର ହେଲେ କି ବଲସନ ବୁଢ଼ା ସିଝି ପାଚି ଥିସି ଦିହେ। ଅଧେର ହେଲେ କି ବଲସନ ବୁଢ଼ା ସିଝି ପାଚି ଥିସି ଦିହେ। ଆଗ ପଛ ଦେଖି 60 ଥର ଭାବି, ଆଗ ପଛ ଦେଖି 60 ଥର ଭାବି, ଏତକେ ପକାସି ପାହେ ଭାଇ, ଏତକେ ପକାସି ପାହେ।
ୱାହ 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 ୱାହ। ମନୁଷ୍ୟର ଜୀବନକେ ଏନ୍ତା ତିନିଟା ସୋପାନରେ କବିତା ତିନି ଭାଗ ତାନେ ବିଭାଗ କରିଛନ୍। ବହୁତ ସୁନ୍ଦର ଦାର୍ଶନିକ ଚିନ୍ତାଧାରା। ବେଲେ ଫେର ଗୁଟେ ଆମେ କବିଙ୍କର ତ ମୁହଁନ କବିତା ନେ ସରେ, ସେ ଅବିରତ କବିତା କହି ଚାଲବା କାଁ ଦିନ କାଁ ରାତି। ଫେର ଏନ୍ତା ଗୁଟେ ଛୋଟ କବିତା ହଉଛେ, ଫେର ଶୁଣମା। କବିତାର ଶୀର୍ଷକ କହୁନ୍।
ଏଇଟା ଚଟିଆ ଗୁଡ଼ା ଆଜ୍ଞା।
ହଁ, ଚଟିଆ ଗୁଡ଼ା, ଚଟିଆ ଗୁଡ଼ା।
ବୋଲେ ଇହାଦେ ଯେନ୍ ତାର ମାନେ ଖାଲି ସବୁ ଛତ ଘର ହେଇଯାଉଛେ, ସେ ଆଗର ପୁଆଲ ଘର ନାଇଁନ, ଯେନ୍ଟା କି ତାମାନେ ଚଟିଆ ମାନେ ଆର୍ ନାଇଁନ।
ରହୁଥିଲେ ସେମାନେ।
ସେବେଲେ ରହୁଥିଲେ।
ତାଙ୍କର ବାସସ୍ଥାନ ମାନେ ଦୁରିଆ ହେଇଛେ।
ସେ ଯେନ୍ ମାନେ ଥିଲା।
ହଁ।
ଆର୍ ସେ ଚଟିଆ ଗୁଡ଼ାର ଯେନ୍ ତାର ମାନେ ମହତ୍ଵ ଥିଲା, ସେ ମହତ୍, ସେ ମହତ୍କେ ଲେଖା ହେଇଛେ ଯେ ଆମେ ଯେନ୍ ଥିଲା ଚଟିଆ ଗୁଡ଼ାଟେ ତାର ମାନେ ଥିଲେ ଜଣେକେ କମ୍ପି ହଉଥିବା ବୋଲେ ସେ ଚଟିଆ ଗୁଡ଼ାକେ ପୁଡ଼େଇ ଦେଇକିରି ଆମେ ଯଦି ତାହାକେ ମାନେ ସେ ତତଲା ଇଟାକେ ସେକୁଥିଲେ, ସେ କମ୍ପିଟା କମୁଥିଲା।
ତାର ସେକୁଥିଲା। ତାନେ ଆମର ତାନେ ଔଷଧୀୟ ଗୁଣ ଥିଲା ତାନେ ଚଟିଆ ଗୁଡ଼ା ଥିଲା।
ଔଷଧୀୟ ଗୁଣ ତାର ବେଶ। ଆର୍ ମଣିଷର ସାଙ୍ଗେ ତାର ସମ୍ପର୍କ ଥିଲା।
ତାର ସମ୍ପର୍କ ଥିଲା, ଭାବ ଥିଲା।
ତ ସେଟା ଇହାଦେ ନେଇ ନ ବୋଇଲେ କେନ୍ତା ବିପଦ ଘଟୁଛେ, ସେଟାକେ ନେଇକରି ଗୋଟେ ଛୁଆଟା ଗୋଟେ ଚଟିଆ ଗୁଡ଼ା।
କଣ?
ଗଅଁତିଆ ବୁଢ଼ାକେ ଧରଲା କମ୍ପି, ଘର ଯାକର କନ୍ଥା ଦେଲେ ଢାପି। ଗଅଁତିଆ ବୁଢ଼ାକେ ଧରଲା କମ୍ପି, ଘର ଥାନ ଯାକର କନ୍ଥା ଦେଲେ ଢାପି। ଭୋଗା ଟୋପା ଜାଲି ସେକଲେ ଯେତେ, କମ୍ପି ବଢୁଛେ କେତନି କେତେ। ଆନତରେ ଦେମା ଚଟିଆ ୱାଲ, ନୁରି ବୁଲଲେ ଗୁହାଲ ଗୁହାଲ, ଆର୍ ଗୁହାଲ ବି ନାଇନ।
କେନ ଗୁହାଲ ଅଛି?
ବେଶ।
ଗାଁ ମୋର ତ ନାଇଁ ନରୁ।
ଆନତରେ ଦେମା ଚଟିଆ ୱାଲ, ନୁରି ବୁଲଲେ ଗୁହାଲ ଗୁହାଲ। ଯେନକେ ଦେଖିଲେ ପକା ଘର, ଯେନକେ ଦେଖିଲେ ପକା ଘର, କେହନି ନ ନାଇନ ପୁଆଲ ଘର, କେହନି ନ ନାଇନ ପୁଆଲ ଘର। କାହେଁ ନି ମିଲଲା ଚଟିଆ ଗୁଡ଼ା, କାହେଁ ନି ମିଲଲା ଚଟିଆ ଗୁଡ଼ା, ମରିଗଲା ଗାଁର ଗନ୍ତିଆ ବୁଢ଼ା।
ଚଟିଆ ଗୁଡ଼ା ନେଇ ମିଲଲା ବୋଲି ଏକା
ଗଅଁତିଆ ବୁଢ଼ା ମରିଗଲା। କବିତାର ମାର୍ମିକ ଯୁଗୋପଯୋଗୀ ଆଏ। ଆର୍ ପ୍ରକୃତ କଥା ଚଟିଆର ନେନ ଯେନ୍ଟା କି ଆମର ପୁଆଲ ଘର ଲୁକି ଗଲାନ, ଇହାଦେ ସରକାରୀ ସହାୟତାନୁ ତାନେ ସମକର ଘର ପକ୍କା ସିମେଣ୍ଟ ତିନ୍ ବନଲାନ। ହେଲେ ଆମେ ଇହାଦେ ଉନ୍ନତିକରଣ ଦିଗେ ଯିବାର ଭିତରେ ଆମର ଯେନ୍ ଆମର ପଛେ କିଛି ନୁକସାନର ପ୍ରତିବନ୍ଧକ ଅଛି। ଇଏ ଥିଲେ ଆମର ଇ ଅଞ୍ଚଳର, ଇ ମାଟିର ଗୁଟେ କବି, ଗୁଟେ ନାଟୁଆ, ଗୁଟେ ନାଟ୍ୟ ନିର୍ଦ୍ଦେଶକ। ଆମେ ଆମର ଇ କବି ଓ କଳାକାର ଫରତ ତିନ୍ ଆମେ ତାକୁ ଭେଟିଥିଲୁ, ପାଇଥିଲୁ। ତାଙ୍କର ସାହିତ୍ୟ ସାଧନା, ଅଭିନେତା ଜୀବନ ଉପରେ କିଛି ବାର୍ତ୍ତାଳାପ କଲା। ଆଉ ତାଙ୍କର ମୁହଁନୁ ବି କିଛି ତାଙ୍କର ପରିବାର, ତାଙ୍କର ସାହିତ୍ୟ ଜୀବନ ଉପରେ ଆପଣମାନେ ଶୁଣିଲେ। ଆଉ ତାଙ୍କର ସାହିତ୍ୟ ଜୀବନ ଆଗକେ ସୁଦୂର ପ୍ରସାରୀ ହଉ, ଆଗକେ କଲାର ପ୍ରସାର ହଉ, ତାଙ୍କର କଲାର ଜୟ ହଉ, ତାଙ୍କର କଲାର ଯାଦୁଗରୀ ଆର୍ ଟିକେ ଇ ଅଞ୍ଚଳ ତିନ୍ ଫୈଲୁ। ଆଜ୍ ଇ ଆମର ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଅଛନ୍, କାଲକେ ଆହୁରି ଅନେକ ଚ୍ୟାନେଲ ତିନ୍ ସେ ଥିବେ। ଆମେ ତାଙ୍କର ସଫଳ କାମନା କରୁଛୁଁ, ଆମେ ରଖୁଛୁଁ। ଜୁହାର।